ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ନିକଟରେ ଥିବା ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ବିଦେଶୀ ମଦ ଦୋକାନରୁ ଅବକାରୀ ଓ ପୋଲିସ ବିଭାଗର ମିଳିତ ଚଢ଼ାଉରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମଦ ନଷ୍ଟ କରିବା ସହ ଉକ୍ତ ଦୋକାନରେ କାର୍ଯ୍ୟ କରୁଥିବା 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ରାଜ୍ୟରେ ନକଲି ମଦ ବିକ୍ରିକୁ ନେଇ ଅଭିଯୋଗ ହୋଇଆସୁଥିଲା। ଅବକାରୀ ବିଭାଗର କମିଶନର ନରସିଂହ ଭୋଳଙ୍କ ଓ ଡିଜିପିଆଇ ବି ଖୁରାଇଆଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଓ ରାଜଧାନୀ ପୋଲିସର ମିଳିତ ଚଢ଼ାଉରେ ନକଲି ମଦର ଗନ୍ତାଘର ଉପରେ ଚଢ଼ାଉ ଜାରି ରହିଛି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ନକଲି ମଦ ପ୍ରସ୍ତୁତ କରାଯାଇ ଅସଲି ବୋତଲ ଓ ଖୋଳରେ ଦାମୀ ଦାମୀ ବ୍ରାଣ୍ଡ କମ୍ପାନୀର ମଦ ଜବତ କରାଯାଇ ନଷ୍ଟ କରାଯାଉଥିବା ସୂଚନା ମିଳିଛି। ଏହି ମଦ କେଉଁଠୁ ଆସୁଥିଲା ଓ କିପରି ପ୍ରସ୍ତୁତ ହେଉଥିଲା, ତାହା କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗ ତଦନ୍ତ କରାଉଛି। ଏଥିରେ ବହୁ ନକଲି ମଦ ପ୍ରସ୍ତୁତିକାରୀମାନେ ଧରାପଡ଼ିବେ ବୋଲି ଅବକାରୀ ବିଭାଗର କମିଶନର ନରସିଂହ ଭୋଳ ସୂଚନା ଦେଇଛନ୍ତି। ଏହି ମଦ ଦୋକାନରେ 50ରୁ 100 ଟଙ୍କା ଖର୍ଚ୍ଚ କରି କେମିକାଲ ଯୁକ୍ତ ମଦକୁ 2000ରୁ 4000 ପର୍ଯ୍ୟନ୍ତ ବିକ୍ରି କରାଯାଉଥିବା ଅବକାରୀ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, ଏଆନ୍ ଓଡ଼ିଶା।